ଭାରିଜା ଗୋଟେ ମାନେ ଫାର୍ଷ୍ଟ ଫିଲ୍ମ ନାଁଟା ଭଗିଆ ଭାରିଜା, ମୁଁ ବି ବୁଝିପାରିନଥିଲି। ତାପରେ ଯେତେବେଳେ ବୁଝିଲି, ମିନ୍ସ ଭାରିଜା ମିନ୍ସ ୱାଇଫ୍, ତାପରେ ଜାଣିଲି। ତେଣୁ ଭାରିଜା ତ ବହୁତ ଥର ହେଇଛି ବହୁତ ଜଣଙ୍କର ସୁଟିଂରେ, କିନ୍ତୁ ଏଇଟା ଗୋଟେ ବହୁତ ହି ଟ୍ରେଣ୍ଡି ସବଜେକ୍ଟ ଆଉ ଏକଦମ ର ଅରିଜିନାଲ୍ ଓଡ଼ିଶାର ସେ ସୌନ୍ଦର୍ଯ୍ୟ, ବହୁତ କିଛି ପରିପୂର୍ଣ୍ଣ ଅଛି ଏଇ ଫିଲ୍ମରେ। ଯେମିତି ମୋ ତଣ୍ଟି ଆକ୍ଚୁଆଲି ଟିକେ ପଡ଼ିଯାଇଛି ରାତି ସାରା whole night shooting କରିକି। ଆମେ ଲାଷ୍ଟ 18 ଦିନ ହେଲା ଆମେ ଥିଲୁ ଗୋଟେ ଗାଁରେ, ବହୁତ ସୁନ୍ଦର ଗାଁରେ। ସେଠି ମୋର ଭାରିଜା ଗେଟଅପ୍ରେ ମୁଁ ପୁରା ଥିଲି। ଏବେ ଯେଉଁ ଗେଟଅପ୍ରେ ଅଛି, ସେଇଟା ମୋ ଭାରିଜା ଗେଟଅପ୍ ନୁହଁ। ତେଣୁ ଭାରିଜା ଯେଉଁ ପିଓର ଭାରିଜା ହେଇକି ମୋତେ ଭାରି ବହୁତ ବହୁତ ହି ଭଲ ଲାଗିଛି, କାହିଁକିନା ମୁଁ ଯେତେବେଳେ ଫାଷ୍ଟ କଣ୍ଟେଣ୍ଟ ଶୁଣିଲି, ମୁଁ ଥରକରେ ୟେସ୍ କହିଥିଲି କି ୟେସ୍, ମୁଁ କରିବି, କାହିଁକିନା ଏଇଟା ବହୁତ ହି ଟଫ୍ ସବଜେକ୍ଟ। ଭାରିଜା ସହିତ ତା'ର ମଡ଼ର୍ଣ୍ଣ ଲୁକ୍ ଅଛି, ବୋଲ୍ଡ ଲୁକ୍ ଅଛି ଆଣ୍ଡ ଆକ୍ଟିଂର ବହୁତ ଭ୍ୟାରିଏସନ୍ ଅଛି, ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ବହୁତ ବହୁତ ପ୍ରକାର ସେଡ଼୍ ଅଛି। ଫିଲ୍ମଟା ଆପଣ ଦେଖିଲେ ଜାଣିବେ କି ଗୋଟେ ଗାଁର ସ୍ତ୍ରୀ ଲୋକଟା, ଗାଁର ବିବାହିତ ସ୍ତ୍ରୀ ଯେଉଁ ଯାହାର ଇଚ୍ଛା ଅଛି ରିଲ୍ସ କରିକି ବହୁତ ଫେମସ୍ ହେବା ପାଇଁ, ଯିଏ ଅଲରେଡ଼ି ଫେମସ୍ ଗାଁରେ, ତା'ର ମିଲିଅନ୍ ମିଲିଅନ୍ ଭ୍ୟୁଅର୍ସ ଅଛି, ସେ ଅଲରେଡ଼ି ଫେମସ୍। ଯେମିତିକି ଆମେ ରିଲ୍ସରେ ଦେଖୁଛେ, ଆମେ କିଛି ରିଲ୍ସ କରୁନେ। ଆଜିକା ଡେଟ୍ରେ ଯେମିତି ରିଲ୍ସ କରିକି ଟ୍ୟାଲେଣ୍ଟ ଆଗକୁ ବାହାରୁଛନ୍ତି, ବହୁତ ଆଗକୁ ମାନେ ଆଗକୁ ବଢ଼ୁଛନ୍ତି, କେଉଁ କେଉଁ ଜାଗାରେ ପହଞ୍ଚିଲେଣି ରିଲ୍ସ ଦ୍ୱାରା, ସେମିତି ହିଁ ଗୋଟେ ସବଜେକ୍ଟ ଏଇଟା। ତ ରିଲ୍ସ କରିକି ସିଏ କେଉଁ ଜାଗାରେ ପହଞ୍ଚୁଛି, ସେ ସ୍ତ୍ରୀ ଲୋକ ଯିଏ ବିବାହିତ ସ୍ତ୍ରୀ କେଉଁଠି ପହଞ୍ଚୁଛି, ତା ଭଗିଆ ତାକୁ କେତେ ସପୋର୍ଟ କରୁଛି, ସ୍ତ୍ରୀ ସହିତ କ'ଣ ଘଟଣା ଘଟୁଛି, ସେ ସବୁକିଛି ଭରପୁର ଅଛି। ଆଣ୍ଡ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଇଣ୍ଟେଲେକ୍ଚୁଆଲ୍ କମେଡ଼ି, ମାନେ ଲାଇକ୍ ଆମେ କମେଡ଼ି ନାହିଁ, ବଟ୍ ଆପଣ ହସିବେ ଏମିତି ଅଛି। ମାନେ ଭଗିଆ ଭାରିଜାର ସିନ୍ସ ଯେଉଁ ଗାଁରେ ସବୁ ଅଛି, ସେଟା ଦେଖିଲେ ହିଁ ମଜା ଲାଗିବ। ମାନେ ମୁଁ ଆକ୍ଚୁଆଲି ୱେଟ୍ କରିଛି କି କେତେବେଳେ ଫିଲ୍ମଟା ରିଲିଜ୍ ହେବ ଆଣ୍ଡ ପୁରା ଫିଲ୍ମଟା ବସି ଦେଖିବି। ସମସ୍ତେ ଏଣ୍ଟରଟେନ୍ ହେବେ। ମୁଁ ତ ଚାହୁଁଛି କି ସମସ୍ତେ ନିଜ ନିଜ ଭାରିଜାଙ୍କୁ ଧରିକି ଆସନ୍ତୁ ଆଣ୍ଡ ସମସ୍ତେ ଗୋଟେ ଗୋଟେ ଭଗିଆ, ଏଇଠି ସମସ୍ତଙ୍କର ଭାରିଜା ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ସିନ୍ସ ଅଛି ଏଥିରେ, ଆପଣମାନେ ଦେଖନ୍ତୁ, ବଢ଼ିଆ ଲାଗିବ ଫିଲ୍ମ।